ଜୟ ଜଗନ୍ନାଥ। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟି ଯଦି ଭଲ ଲାଗେ ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ହାଇକୋର୍ଟଙ୍କ ଆଦେଶ କାୟମ ରଖିଲେ ସୁପ୍ରିମକୋର୍ଟ। ଶିକ୍ଷକଙ୍କୁ ମିଳିବ ଗ୍ରାଣ୍ଟ ଇନ୍ ଏଡ୍ ଦରମା ଓ ପେନ୍ସନ୍। ରାଜ୍ୟ ସରକାରଙ୍କର 30ଟି SLP ଖାରଜ କଲେ ସର୍ବୋଚ୍ଚ ଅଦାଲତ। ତାହେଲେ ଦେଖନ୍ତୁ, ରାଜ୍ୟ ଶିକ୍ଷା ବିଭାଗ ପକ୍ଷରୁ ଆଗତ 30ଟି ସ୍ପେଶାଲ ଲିଭ୍ ପିଟିସନ୍ ବା SLP ସୁପ୍ରିମକୋର୍ଟରେ ଖାରଜ ହୋଇଯାଇଛି। ଗ୍ରାଣ୍ଟ ଇନ୍ ଏଡ୍ ଦରମା, ପେନ୍ସନ୍ ଆଦି ପାଇବା ପାଇଁ ହାଇକୋର୍ଟ ଦେଇଥିବା ଆଦେଶ ବିରୋଧରେ ରାଜ୍ୟ ସରକାର ବିଳମ୍ବରେ ମାମଲା ରୁଜୁ କରିଥିବାରୁ ପ୍ରଥମେ ଏହା ଉପରେ ଶୁଣାଣି ହୋଇଥିଲା। ସୁପ୍ରିମକୋର୍ଟର ବିଚାରପତି ଜଷ୍ଟିସ୍ ଜେ.କେ. ମାହେଶ୍ୱରୀ ଓ ଜଷ୍ଟିସ୍ ଅତୁଲ ଏସ୍ ଚନ୍ଦୁରକରଙ୍କୁ ନେଇ ଗଠିତ ଖଣ୍ଡପୀଠ ଉକ୍ତ ବିଳମ୍ବ ଜନିତ ଅପିଲ ଫାଇଲକୁ ବିଚାର ପାଇଁ ଗ୍ରହଣ କରିବା ସହିତ ଏସ୍ଏଲ୍ପିକୁ ମେରିଟ୍ ଆଧାରରେ ଶୁଣାଣି କରି ଖାରଜ କରିଛନ୍ତି। ଏଥିସହ ସର୍ବୋଚ୍ଚ ଅଦାଲତ ଓଡ଼ିଶା ହାଇକୋର୍ଟଙ୍କ ଆଦେଶକୁ କାଏମ ରଖିଛନ୍ତି। ଏଣିକି 2004 ପୂର୍ବରୁ ରାଜ୍ୟ ଶିକ୍ଷା ନିର୍ଦ୍ଦେଶକଙ୍କ ଦ୍ୱାରା ଅନୁଦାନ ପ୍ରଦାନ ପାଇଁ ସୁପାରିଶ ହୋଇଥିବା ଯୋଗ୍ୟ ବିବେଚିତ ଶିକ୍ଷାନୁଷ୍ଠାନର ଶିକ୍ଷକ ଓ କର୍ମଚାରୀଙ୍କୁ ଗ୍ରାଣ୍ଟ ଇନ୍ ଏଡ୍ ଦରମା ମିଳିବା ସ୍ପଷ୍ଟ ହୋଇଯାଇଛି। ତାହେଲେ ଦେଖନ୍ତୁ, ଏମାନଙ୍କୁ ମିଳିବ ଯେଉଁମାନେ କି 2004 ପୂର୍ବରୁ ରାଜ୍ୟ ଶିକ୍ଷା ନିର୍ଦ୍ଦେଶକଙ୍କ ଦ୍ୱାରା ଅନୁଦାନ ପ୍ରଦାନ ପାଇଁ ସୁପାରିଶ ହୋଇଥିବା ଯୋଗ୍ୟ ବିବେଚିତ ଶିକ୍ଷାନୁଷ୍ଠାନର ଶିକ୍ଷକ ଓ କର୍ମଚାରୀଙ୍କୁ। ଠିକ୍ ଅଛି। ତାହେଲେ ଦେଖନ୍ତୁ, ପୁରୀ ଜିଲ୍ଲା କାକଟପୁର ମଙ୍ଗଳା ମହାବିଦ୍ୟାଳୟର ଅଧ୍ୟାପକ ଜଗନ୍ନାଥ ଦୀକ୍ଷିତ ହାଇକୋର୍ଟରେ ଏକ ମାମଲା ରୁଜୁ ଗ୍ରାଣ୍ଟ ଇନ୍ ଏଡ୍ ଆଧାରରେ ଦରମା ପାଇବା ପାଇଁ ପ୍ରାର୍ଥନା କରିଥିଲେ। ହାଇକୋର୍ଟର ବିଚାରପତି ଜଷ୍ଟିସ୍ ବିରଜା ପ୍ରସନ୍ନ ଶତପଥୀଙ୍କ ଅଦାଲତ 2025 ଏପ୍ରିଲ 4ରେ ଏହି ମାମଲାର ରାୟ ପ୍ରକାଶ କରି ଆବେଦନକାରୀଙ୍କୁ ଗ୍ରାଣ୍ଟ ଇନ୍ ଏଡ୍ ଆଧାରରେ ଦରମା, ପେନ୍ସନ୍ ଓ ଅନ୍ୟାନ୍ୟ ସୁବିଧା ଦେବାକୁ ଆଦେଶ ଦେଇଥିଲେ। ଏହି ଆଦେଶ ବିରୋଧରେ ରାଜ୍ୟ ସରକାର ସର୍ବୋଚ୍ଚ ନ୍ୟାୟାଳୟରେ ସ୍ପେଶାଲ ଲିଭ୍ ପିଟିସନ୍ ଦାଖଲ କରିଥିଲେ। ଓଡ଼ିଶା ସରକାର ଦର୍ଶାଇଥିଲେ ଯେ 2004 ଏପ୍ରିଲ 1ରେ 1994 ଗ୍ରାଣ୍ଟ ଇନ୍ ଏଡ୍ ଦରମା ଓ ଅନ୍ୟାନ୍ୟ ସୁବିଧା ପ୍ରଦାନ ବ୍ୟବସ୍ଥାକୁ ଉଚ୍ଛେଦ କରାଯାଇ ଦୃଢ଼ ଗ୍ରାଣ୍ଟ ଦରମା ପ୍ରଦାନ ନେଇ ଏକ ଆଇନ ପ୍ରଣୟନ କରାଯାଇଥିଲା। କିନ୍ତୁ ଏହି ଯୁକ୍ତିକୁ ସୁପ୍ରିମକୋର୍ଟ ଅଗ୍ରାହ୍ୟ କରି ଦେଇଛନ୍ତି। ପ୍ରତିପକ୍ଷଙ୍କ ପକ୍ଷରୁ ବରିଷ୍ଠ ଆଇନଜୀବୀ ବୁଦ୍ଧଦେବ ରାଉତରାୟ, ଆଇନଜୀବୀ ମହେନ୍ଦ୍ର କୁମାର ସାହୁ, ଆଇନଜୀବୀ ସଂଗ୍ରାମ ଜେନା ପ୍ରମୁଖ ମାମଲା ପରିଚାଳନା କରୁଥିଲେ। ତାହେଲେ ଦେଖନ୍ତୁ, 2004 ପୂର୍ବରୁ ଯେଉଁମାନେ ନା ରାଜ୍ୟ ଶିକ୍ଷା ନିର୍ଦ୍ଦେଶକଙ୍କ ଦ୍ୱାରା ଅନୁଦାନ ପ୍ରଦାନ ପାଇଁ ସୁପାରିଶ ହୋଇଥିବା ଯୋଗ୍ୟ ବିବେଚିତ ଶିକ୍ଷାନୁଷ୍ଠାନର ଶିକ୍ଷକ ଓ କର୍ମଚାରୀମାନଙ୍କୁ ଗ୍ରାଣ୍ଟ ଇନ୍ ଏଡ୍ ଦରମା ମିଳିବ, ତା ସହିତ ନା ପେନସନ୍ ମଧ୍ୟ ପାଇବାର ସମ୍ଭାବନା ରହିଛି। ତ ସେମାନଙ୍କ ପାଇଁ ଖୁସି ଖବର। କାହିଁକି ଦେଖନ୍ତୁ, ହାଇକୋର୍ଟ ନା କାୟମ ରଖି, ହାଇକୋର୍ଟଙ୍କ ଆଦେଶକୁ କାୟମ ରଖିଲେ ସୁପ୍ରିମକୋର୍ଟ ଆଉ ଏହି ନିଷ୍ପତ୍ତି ଶୁଣେଇଛନ୍ତି। ତାହେଲେ ଦେଖନ୍ତୁ, ଯୋଗ୍ୟ ବିବେଚିତ ଶିକ୍ଷାନୁଷ୍ଠାନର ଶିକ୍ଷକ ଓ କର୍ମଚାରୀଙ୍କୁ ଗ୍ରାଣ୍ଟ ଇନ୍ ଏଡ୍ ଦରମା ମିଳିବାକୁ ଯାଉଅଛି। ଖୁସିର ଖବରଟା। ଠିକ୍ ଅଛି।